ହୋଲିରେ ନିଶା ମନା, ରାଜଧାନୀକୁ ଜଗିବ ସ୍ପେଶାଲ ଟିମ୍ ସ୍କ୍ୱାଡ୍ ଓ 60 ଟିମ୍। ହୋଲି ପାଇଁ ବି ପ୍ରସ୍ତୁତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଜାରି କରିଛି ହୋଲି ଗାଇଡଲାଇନ୍। ହୋଲି ନାଁରେ ନିଶା ଖାଇ ଯଦି ମଉଜ କରିବା ପାଇଁ ଯୋଜନା କରିଥିବେ, ତେବେ ସାବଧାନ, ପାନେ ଚଖେଇବେ କମିଶନରେଟ୍ ପୁଲିସ। ରାତି ପାହିଲେ ରଙ୍ଗର ପର୍ବ ହୋଲି ଉତ୍ସବକୁ ସାରା ରାଜ୍ୟ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ସେହି ଢଙ୍ଗରେ ହୋଲି ପାଇଁ ବି ପ୍ରସ୍ତୁତ କରିଛି କମିଶନରେଟ୍ ପୁଲିସ। ଜାରି କରିଛି ହୋଲି ଗାଇଡ଼ଲାଇନ୍। ହୋଲି ନାଁରେ ନିଶା ଖାଇ ଯଦି ମଉଜ କରିବା ପାଇଁ ଯୋଜନା କରିଥିବେ, ତେବେ ହୋଇଯାଆନ୍ତୁ ସାବଧାନ, ପାନେ ଚଖେଇବେ କମିଶନରେଟ୍ ପୁଲିସ। କାରଣ ରାଜଧାନୀ ସାରା ପଇତରା ମାରିବ ପୋଲିସ। ମଦୁଆଙ୍କ ଉପରେ ରଖିବ କଡ଼ା ନଜର। ଆଜି ସାମ୍ବାଦିକ ସମ୍ମିଳନୀରେ ଏମିତି କିଛି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ହୋଲି ଦିନ ଭୁବନେଶ୍ୱରକୁ ଜଗିବେ ସ୍ପେଶାଲ ସ୍କ୍ୱାଡ୍ ଓ 60 ଟିମ୍। ହୋଲି ସମୟରେ 31 ସ୍ଥାନରେ ପିକେଟିଂ କରିବ। 17 ମୋବାଇଲ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ହୋଲି ପାଇଁ ନଦୀ ପଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ଡିସିପି କହିଛନ୍ତି, ଆସନ୍ତାକାଲି ସକାଳ 7ଟାରୁ ହୋଲି ଖେଳ ଆରମ୍ଭ ହେବ। ଏହା ଅପରାହ୍ନ 3ଟାରେ ଚାଲିବ। ହୋଲି ପାଇଁ ଲୋକେ ବେଶ୍ ଉତ୍ସାହିତ ଅଛନ୍ତି। ଏହି ସମୟରେ ବେଶୀ ଅଘଟଣ, ଉତ୍ତେଜନା, ଅପରାଧମୂଳକ ଘଟଣା ମଧ୍ୟ ଘଟିଥାଏ। ବିଶେଷ କରି ନଦୀରେ ଗାଧୋଇବା ବେଳେ ଅଘଟଣ ଘଟିଥାଏ। ଏହିସବୁ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସବୁ ନଦୀ ପଠାରେ ପୋଲିସ ଫୋର୍ସ, ଓଡ୍ରାଫ ଓ ଅଗ୍ନିପଥ ମୁତୟନ ହେବେ। ଏହା ସହ ସବୁ ଭୁବନେଶ୍ୱରରେ ମୁଖ୍ୟ ଚାରୋଟି ସ୍ଥାନ ଏଜି ଛକ, ବାଣୀବିହାର, ଡମଣା ଛକ, ଖଣ୍ଡଗିରି ଛକରେ ଟ୍ରାକିଂ ଫୋର୍ସ ମୁତୟନ ହେବେ। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଫୋର୍ସ ରହିବେ। 4 ଜଣ ଏଡିସି ସୁପରଭାଇଜର କରିବେ। 7ଟି ଏସ୍ପି, 28 ଆଇଆଇସି, 57 ଜଣ ଏଏସ୍ଆଇ, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେହିପରି ରାତିରେ ବେଆଇନ ପାର୍ଟି ଓ ରେଭ୍ ପାର୍ଟି ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ଡିସିପି।